ଛକରେ ମୁଁ ବେପାର କରେ।
କ'ଣ ବେପାର କରନ୍ତି?
ଜୋତା ବେପାର ମୋର ଅଛି।
କ'ଣ ଘଟଣା ହେଇଥିଲା ଆପଣ?
ଘଟଣା ସାର୍, ସେଦିନ ମୁଁ ସେ କାଳୀ ପୂଜା ପରଦିନ ଘଟଣାଟା, 25 ତାରିଖ। ମୁଁ ବେଳ ଓଳିଛି 4ଟା ପରେ ଆସିକି ମୁଁ ଦୋକାନ ଖୋଲିଲି। ଖୋଲିକି ମୁଁ ସେ ଜଷ୍ଟ ବସିଛି ଅଧଘଣ୍ଟେ, କୌଣସି ବେପାର ଟେପାର ନଥିଲା। ମୁଁ ଚୁପଚାପ ବସି ରହିଛି। ତାପରେ ମୁଁ ସେଥିରେ ଧୂପ ଦେଇକିରି ଜଷ୍ଟ ବସିଛି। ସନ୍ଧ୍ୟା ହେଇଗଲା ଯେତେବେଳେ, ସେତେବେଳେ 5ଟା କିମ୍ବା ମୁଁ ତାକୁ ସେଇଠି କହିଛି, ମାନେ ବାପା, ପଇସା ଦେଲନି କି? ମୁଁ ଏଇ ଧୂପ ଜଳେଇଛି। କହିଲା, କ'ଣ ହେଲା? ଧୂପ ଜଳେଇଲେ କ'ଣ ହେଲା? ମୋତେ ଅଶ୍ଳୀଳ ଭାଷା କହିଲା, ଅଭଦ୍ର ଭାଷାରେ କହିଲା। ମୁଁ ଧୂପଟା ଜଳେଇଛି ବହିନୀ ସମୟରେ, ବହିନୀ ବି ତ କରିନି। କହିଲା, ପଇସା ପାଇଁ ଏତେ ଚିନ୍ତା ପଡ଼ି ଯାଉଛ ନା, ଏତେ ବ୍ୟସ୍ତ ହେଉଛ ନା, ଏମିତି କହିଲା। କହିଲା ପରେ ମୁଁ ଆଉ କିଛି କହିନି। ପଇସା ମିଳିଯିବ, ପଇସା ମିଳିଯିବ, ଧମକେଇ କହିଲା ରକମ କହିଲା। ମୁଁ ଚୁପଚାପ କିଛି କହିନି, ଚୁପଚାପ ବସି ରହିଛି। ବସି ରହିଲା ପରେ କହିଲା, ମୁଁ ପଇସା ମିଳିଯିବ, ମୁଁ ଆଣିକି ଦେଉଛି, ଏଇ କଥା। କିନ୍ତୁ ସେ ଆସିଲା ପ୍ରାୟ 20-25 ମିନିଟ୍ ପରେ ଆସିଲା। ଆସିଲା ଯଦି ଗୋଟେ ଚାରିଚକା, ତାର ଚାରିଚକା ଗୋଟେ ଅଛି, ସେ ଚାରିଚକା ଘିନିକି ଆସିଲା। ମୋ ଦୋକାନ ସାମ୍ନାରେ ସେଠି ଛିଡ଼ା କରିଲା। ଛିଡ଼ା କରିକି ଓହ୍ଲେଇଲା। ଓହ୍ଲେଇକି ଛକ ଆଡ଼କୁ, ସେ ବଜାର ଆଡ଼କୁ ଗଲା। ତା 10-15 ମିନିଟ୍ ପରେ ପୁଣି ରିଟର୍ଣ୍ଣ ଆସିଲା। ଯଦି ଆସିଲା ଦେଖିବାକୁ ମୋତେ ଆସିକି କହିଲା, ଏଇ ତୋ ପଇସା ନେ। ମୁଁ ପଇସା ହାତ ବଢ଼େଇଲି, ମୋତେ ପଇସାଟା ଦେଲା। ଦେଲା ଯେତେବେଳେ 150 ଟଙ୍କା ଗୋଟେ, 50 ଟଙ୍କା ଆଉ ଗୋଟେ 100 ଟଙ୍କା ନୋଟ। ମୁଁ ଖୋଲିକି ଦେଖିଲି। ମୋତେ ପଚାରିଲା, ଆଜ୍ଞା ବେପାର କରୁଛୁ, ବେପାର କରୁଛୁ, ଲୋକ ଚିହ୍ନିରେ ଆରେ ମୋତେ ବହୁତ ନୁଙ୍ଗରା ଭାଷା, ଆହୁରି ମୋତେ କହିବା ମାନେ ମା ଭଉଣୀ ସବୁ ନେଇକି ଗାଳି ଦେଲା। ଗାଳି ଦେଲା ପରେ ଦେଖିବାକୁ ଗାଳି ଦେଇତେ ଦେଇତେ ମୁଁ ଚେୟାର ବସିଛି, ମୋତେ ପଟାଙ୍ଗି ଚାପୁଡ଼ି ପକେଇଲା ମୋ କାନ ମୂଳିକି ବାଁ ପଟକୁ ପକେଇଲା। ତ ମୁଁ ପଡ଼ିଗଲି ଚେୟାର ଉପରେ ଗଡ଼ିକି। ଚେୟାର ଉପରେ ଗଡ଼ିକି ପୁଣି ଉଠିଲା ବେଳକୁ ପୁଣି ଧରିଲା ମୋତେ ଷଣ୍ଡ ମୂଳରେ ଏଇଠି ଘଷି ମାରିଲା। ଘଷି ମାରିଲା ପରେ ପୁଣି ହାମ୍ବୁଡ଼େଇକି ପଡ଼ିଗଲି।